ରାମ ରାମ। ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମ ହର ତେତେ। ସମସ୍ତଙ୍କୁ ମୋର ନମସ୍କାର, ଶୁଭକାମନା। ଆପଣ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ମହାବୀର ଆପଣମାନଙ୍କୁ ସମସ୍ତଙ୍କୁ ଏମିତି ଭଲ ପାଉଥାନ୍ତୁ। ଆଜି ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ହୁଏତ ଆପଣ ଦେଖିଦେଲେ ଆପଣଙ୍କର ଜୀବନର ଚଲାପଥ ଯାହା ସଙ୍କଟ ଥାଏ ସବୁକିଛି କଟିଯିବ। ଯେମିତି ଗୋଟେ ବାର ସବୁ ଦେବତାଙ୍କୁ ଗୋଟେ ଗୋଟେ ଦିନ ସମର୍ପିତ କରାଯାଇଛି, ସେମିତି ହନୁମାନଙ୍କର ଗୋଟେ ବାର ଅଛି ମଙ୍ଗଳବାର। ଆପଣ ଜାଣିଥିବେ, ମଙ୍ଗଳବାର ସେ ସଙ୍କଟ ମୋଚନକୁ ସମର୍ପିତ କରାହେଇଛି ତାଙ୍କୁ। ଦେଖନ୍ତୁ, କବନସୁ କାଜ କଠିନ ଜଗମାଇ, ଯୋ ନେଇ ହୋଇ ତାତୁ ତୁମ ପାଇ, ସଙ୍କଟ କଟେ ମିଟେ ସବୁ ପୀରା, ଯୋ ସୁମିରେ ହନୁମତ ବଲ ବୀରା। ଆଜି ମୁଁ ଆପଣଙ୍କୁ ଦେବାକୁ ଯାଉଛି 26 ପ୍ରକାର ଏକ ଉପାୟ, 26 ପ୍ରକାର ସମାଧାନ କରିକି ଦେଉଛି। ଯେତେ ମାନେ କିଛି ଛୋଟ ବଡ଼ କାର୍ଯ୍ୟ ଅଛି, କାହାର କାମ ହେଉନି, କାହାର କୋର୍ଟ କଚେରୀ କାମର ପ୍ରୋବ୍ଲେମ୍ ଅଛି, କାହାର ଚାକିରି ହେଉନି, କାହାର ପଇସା ଫସିକି ରହିଯାଇଛି, ମାନେ କାହାର ମାନେ ବହୁତ କିଏ ଗରିବ ହେଇକି ଅଛି, ମାନେ ତାର ମାନେ ତା ଜିନ୍ଦଗି ଖରାପ ହେଇଗଲାଣି, କାହାର କିଏ ବହୁତ ଟଙ୍କା ପଇସା ଦେନ ଧାର କରିବି କିଛି ସିଏ ବି ସୁଝି ପାରୁନି। ସବୁ ପ୍ରକାର କାମରେ ଆଜି ମୁଁ ଆପଣଙ୍କୁ ସବୁ ପ୍ରକାର ବିପଦରୁ କେମିତି ଉଦ୍ଧାର ହେବେ ମୁଁ ଆପଣଙ୍କୁ ଉପାୟ ବତାଉଛି। ହୁଏତ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି ହାତ ଯୋଡ଼ିକି, ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି ଆଉ ଯେଉଁମାନେ ମାନେ ଭଗବାନଙ୍କ ପ୍ରତି ଯାହାର ବିଶ୍ୱାସ ଅଛି, ଏ ଭିଡ଼ିଓଟା ଦେଖନ୍ତୁ, ନହେଲେ ଆପଣ ଯାଇପାରନ୍ତି।
ଅଳ୍ପ ବିଦ୍ୟା ଭୟଙ୍କର, ଅଧାରୁ ଛାଡ଼ିକି ଗଲେ ଆପଣ କିଛି ଜାଣିପାରିବେନି। ଯେକୌଣସି ବିପଦରେ ପଡ଼ିଥିବେ, ରୋଗରେ ପଡ଼ିଥିବେ, ଆପଣ ସେତେବେଳେ ହିଁ ଚିନ୍ତା କରିବେ, ଗୋଟେ ଭିଡ଼ିଓ ମୁଁ ମିସ୍ କରିଦେଲି, ଆଜି ମୁଁ ବିପଦରେ ଅଛି, କିଛି ଜାଣିପାରୁନି। ସେଥିପାଇଁ ଧ୍ୟାନ ଦେଇକି ଭିଡ଼ିଓଟା ଦୟାକରି ଦେଖନ୍ତୁ। ଯେତେ ଦିନ ଯେ ଆପଣ ମଣିଷ ଜନ୍ମରେ ଅଛନ୍ତି, ସେତେ ଦିନ ଯାହା ସମସ୍ୟା ଆପଣଙ୍କର ଅଛି। ଦୟାକରି ଯଦି ଭିଡ଼ିଓଟାକୁ ଆପଣ ଧ୍ୟାନ ସେ ଦେଖିପାରିବେ, ସବୁ ବିପଦର ଯେତେ ଆସୁଥିବା ବିପଦ ଆପଣଙ୍କୁ, କାହାର ବାହାଘର ହେଉନି, କାହାର ଯେ ମାନେ ପ୍ରାୟ ଲୋକ ଅଛନ୍ତି ବାହାଘର ହେଉନି, ଗୁରୁଜୀ କ'ଣ କରିବି କୁହନ୍ତୁ। କିଏ କହୁଛି ମୁଁ ଟିକେ ବହୁତ ଗରିବ ଗୁରୁଜୀ, ମୋତେ କିଛି ସମାଧାନ ଦିଅନ୍ତୁ। ସବୁ ସମସ୍ୟାର ସମାଧାନ ୟା ଦେହରେ ମିଳିଯିବ ଆପଣଙ୍କୁ। ଦୟାକରିକି ଭିଡ଼ିଓକୁ ମନ ଦେଇକି ଟିକେ ଦେଖିବେ। ଚାକିରି ହେଉନି, ତାର ବି ସମାଧାନ ମିଳିବ ଆପଣଙ୍କୁ। ଆଉ ଯଦି ଆପଣଙ୍କର କୌଣସି ଚାକିରି ହେଇଛି, ଅଧାରୁ ଆପଣ ଘରେ ବସିଛନ୍ତି, ତାର ବି ସମାଧାନ ମିଳିବ। ଯଦି କୌଣସି ଦୋକାନରେ ବେପାର ପତ୍ର ଆପଣଙ୍କର ହେଉନି, ତା ଦେହରେ ବି ସମାଧାନ ୟା ଦେହରେ ଅଛି। ଯଦି ଆପଣଙ୍କର ଯେକୌଣସି ବି ସମାଧାନ, ମାନେ ସଂସାର ଭିତରେ ଯେତେ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଅଛି, ସବୁ ପ୍ରୋବ୍ଲେମର ସଲ୍ଭ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦେଇଦେବି। ବାର ବାର ଗୁରୁଜୀ ଆମ ପାଇଁ ଅମକେ ଭିଡ଼ିଓ ବନାଅ। ଆଉ ଦୟାକରି ଯେଉଁମାନେ ଗୁଣିଗାରେଡ଼ି ଚକରରେ ପଡ଼ୁଛନ୍ତି, ଗୁଣିଗାରେଡ଼ି ଚକରରେ ନ ପଡ଼ିକି, ପଇସା ବର୍ବାଦ ନ କରିକି ସେମାନେ ଭିଡ଼ିଓଟାକୁ ଦେଖିଲେ ସବୁକିଛି ଆପଣ ଜାଣିପାରିବେ। ସେଇମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଭିଡ଼ିଓଟାକୁ ଦୟାକରି ଦେଖନ୍ତୁ। ପ୍ରଥମେ ବିଡ଼ା ପାନ। ବିଡ଼ା ପାନ ଯଦି ଭଗବାନଙ୍କୁ ସମର୍ପିତ କରାଯାଏ, ତାହେଲେ ଆପଣଙ୍କୁ କି ସୁଖ ମିଳିବ? ଆପଣଙ୍କୁ ଚାକିରିର ମିଳୁନି, ଚାକିରି ଆପଣଙ୍କ ଦେଖନ୍ତୁ ଯଦି କରିଛନ୍ତି ଅଧାରୁ ମାନେ ବାହାରି ଯାଇଛନ୍ତି, ଆଉ ଚାକିରି କରିକି ରହିଛନ୍ତି, କମ୍ ଦରମା ମିଳୁଛି, ଆଉ ଭଲ ଚାକିରି ମିଳୁନି। ସେଇ ବ୍ୟକ୍ତିମାନେ ଯିଏ ତନ୍ତ୍ର ମନ୍ତ୍ରରେ ପୁରା ମାନେ ବନ୍ଧା ହେଇକି ରହିଛନ୍ତି, ତାଙ୍କ ମସ୍ତକ ସବୁବେଳେ ଭାରି ରହୁଛି, କ'ଣ କରିବେ କ'ଣ ନାହିଁ ସବୁବେଳେ ଚିନ୍ତା କରୁଛନ୍ତି, ଗୁଣିଆ ଗାରେଡ଼ି ପାଖକୁ ମାନେ ଗୁଣି ଯିଏ କରୁଛନ୍ତି ତାଙ୍କ ପାଖକୁ ଦୌଡ଼ୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଆପଣ କେମିତି ଏ କଷ୍ଟରୁ ମୁକ୍ତି ପାଇବେ, ମଙ୍ଗଳବାର ଦୟାକରି 11 ମଙ୍ଗଳବାର ଭଗବାନଙ୍କୁ ବିଡ଼ା ପାନ ଚଢ଼ାନ୍ତୁ। ଦେଖିବେ ତତ୍କ୍ଷଣାତ୍ ତୁରନ୍ତ ଆପଣଙ୍କୁ ସବୁ ବିପଦରୁ ଉଦ୍ଧାର କରିବେ ମହାବୀର। ସେଥିପାଇଁ ନା ସେ ରୋଗ ହରେ ସବୁ ପୀରା, ଜପତେ ନିରନ୍ତର ହନୁମତ ବୀରା, ସଙ୍କଟ କଟେ ମିଟେ ସବୁ ପୀରା, ଜପତେ ନିରନ୍ତର ହନୁମତ ବୀରା। ଭଗବାନଙ୍କୁ ଦୟାକରି ବିଶ୍ୱାସ କଲେ ସବୁ କାର୍ଯ୍ୟର ଆପଣଙ୍କୁ ସିଦ୍ଧି ପ୍ରାପ୍ତ ହେବ। ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅଷ୍ଟ ସିଦ୍ଧିଆ ତାଙ୍କ ପାଖରେ ଅଛି। ନିଧି ବୁଝିପାରୁଛନ୍ତି? ନିଧି ମାନେ ହେଲା ଆପଣଙ୍କର ଯେଉଁ ଧନ ସମ୍ପଦ, ଆପଣ ଯାହା ମାନେ ଏ ସଂସାର ଭିତରେ ଯାହା ଆପଣଙ୍କର ଇଚ୍ଛା, ସବୁକିଛି ଆପଣଙ୍କୁ ଭଗବାନ ପ୍ରାପ୍ତ କରିଦେବେ। ସେଇଥିପାଇଁ ଯେତେ ମଣିଷର ଛୋଟ ବଡ଼ ମନୋକାମନା ଅଛି, ଆଉ ଦୟାକରି ଅଲଗା ଚକରରେ ନ ପଡ଼ି କି ଗୁଣି ଗାରେଡ଼ିରେ ଆପଣ ପଇସା ଖର୍ଚ୍ଚ କରନ୍ତୁନି। ଏମିତି ଗୋଟେ ପିଲା ଫୋନ୍ କରିଥିଲା, ଗୁରୁଜୀ, ଏମିତି ଗୋଟେ କି ଭିଡ଼ିଓ ବନାନ୍ତୁ, ଏ ସଂସାରର ସମସ୍ତେ ବର୍ବାଦ ହେଇଗଲେଣି ଗୁଣି ଗାରେଡ଼ି ଚକରରେ ପଡ଼ିକି। କାଲି ମୋତେ ଗୋଟେ ଫୋନ୍ ଆସିଥିଲା, ମୋର ଏମିତି ଫସିଯାଇଛି ଗଭର୍ଣ୍ଣମେଣ୍ଟ ଜବ୍ରେ। ଆପଣଙ୍କ ପାଇଁ ବି ଏ ଭିଡ଼ିଓ। ଯିଏ ଯେତେ ବି ଫୋନ୍ କରୁଛନ୍ତି, ଏମିତି ମୋର ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ପାଇଁ ଗୋଟିଏ ଭିଡ଼ିଓ। ଦୟାକରି ଭିଡ଼ିଓଟା ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେନି। କ'ଣ କ'ଣ ଖାଇବାକୁ ଦେବେ? ବିଡ଼ା ପାନ ଦେଲେ ଆପଣଙ୍କର ଏଇ ବିପଦରୁ ଆପଣ ଉଦ୍ଧାର ହେଇପାରିବେ। ଦେଖନ୍ତୁ, ତା ଦେହରେ ବି ଆପଣ ବିଡ଼ା ପାନ ଚଢ଼େଇ ଦେଲେ, ରାମ ନାମ ଆପଣ ଜପିଦେବେ ମନ୍ଦିରର 108 ଥର, ମାନେ ତତ୍କ୍ଷଣାତ ଆପଣଙ୍କର ଯେଉଁ ବି ବିପଦ ଥାଉ, ସଙ୍ଗେ ସଙ୍ଗେ, ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ସଙ୍ଗେ ସଙ୍ଗେ ସେ କଟିଯିବ। ଆଉ ଗୋଟେ କଥା, ବାହାଘର ହେଉନି, ବହୁତ ଲୋକ ଫୋନ୍ କରୁଛନ୍ତି, ବାହାଘର ହେଉନି, ସେମାନଙ୍କ ପାଇଁ ଲବଙ୍ଗ ଆଉ ଯେଉଁ ଅଳେଇଚ, ସୁପାରି ମାନେ ଗୁଆ, ଏଇ ତିନିଟା ଜିନିଷ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୁଝିପାରିଲେ? ସେମାନଙ୍କର ମଙ୍ଗଳ ଦୋଷରୁ ମୁକ୍ତି ପାଇବେ ଆଉ ଯେକୌଣସି ବିପଦରୁ ପଡ଼ିଥାନ୍ତି ମୁକ୍ତି ପାଇବେ। ଆଉ ବିଶେଷ କରି ଯଦି ଶନିବାର ଚଢ଼ନ୍ତି, ଆପଣଙ୍କର ଶନିକେ ଢେଇଆ ଆଉ ଯାହାର 7.5 ଶନି ଚାଲିଥାଏ, ସେମାନେ ବି ମୁକ୍ତି ପାଆନ୍ତି ଶନିବାର ଯଦି ଆପଣ ଚଢ଼େଇବେ। ଦୁର୍ଗମ କାଜ ଜଗତ କି ଯେତେ, ସୁଗମ ଅନୁଗ୍ରହ ତୁମ ହରେ ତେତେ। ମାନେ ଦୁନିଆର କୌଣସି କାମ ନାହିଁ ଯେ ମହାବୀର କରିପାରିବେନି। ତାଙ୍କ ପାଖରେ ରାମଙ୍କର କୃପା ଅଛି, ସେ ସବୁ କାମ ଆପଣଙ୍କୁ କରିକି ଦେଇଦେବେ। ବାକି ରହିଲା ଆପଣଙ୍କର ଭକ୍ତି, ଭଲ ପାଇବା। ଯେମିତି କର୍ମ ସେମିତି ଫଳ, ଯେମିତି ଭକ୍ତି ସେମିତି ଫଳ। ଯେମିତି ଭକ୍ତି କରିବେ, ସେମିତି ଆପଣ ଫଳପ୍ରଦ ହେବେ। କାହିଁକିନା ଆପଣ ହନୁମାନ ମନ୍ଦିରରେ ବସିଥିବେ କି ପୂଜା କରୁଥିବେ, ମନ ଯାଇକି ଏଣେ ତେଣେ, କେମିତି ଆପଣ ପୂଜାର ଫଳ ପାଇବେ? ଦୟାକରି ପୂଜା ଠିକ୍ସେ କରନ୍ତୁ। ସବୁକିଛି ଆପଣଙ୍କ ଜୀବନର ସୁଖ ଶାନ୍ତି, ବୈବାହିକ ଜୀବନର ଯାହାର ଅଶାନ୍ତି ଅଛି, ସବୁକିଛି ଆପଣଙ୍କର ହେଇପାରିବ। ସେଇଥିପାଇଁ ଦୟାକରି ମୁଁ ସମସ୍ତଙ୍କୁ କୁହେ, ଭିଡ଼ିଓଟାକୁ ଟିକେ ମନ ଦେଇକି ଶୁଣିବେ, ଧ୍ୟାନ ସେ ଶୁଣିବେ କ'ଣ କୁହାଯାଉଛି। ଆରେ, ତତ୍ତ୍ୱ ଜାଣିଲେ ତୁଟେ ଭାନ୍ତି, ଭବ ସାଗରୁ ତରିଯାନ୍ତି। କିଛି ଯଦି ଆପଣ ନ ବୁଝିବେ, ଖାଲି ଫୋନ୍ କରିଦେଇକି, ଗୁରୁଜୀ, ଆମେ ମୋର ଏଇ ପ୍ରୋବ୍ଲେମ୍, ମୋର ସେଇ ପ୍ରୋବ୍ଲେମ୍, କ'ଣ କରିବି କୁହ। ଆଉ ଜଣେ ଜଣେ ତ ମାନେ କନ୍ଦା କଟା କରୁଛନ୍ତି, ଆମେ ସୁଇସାଇଡ଼୍ କରିଦେବୁ। ଆରେ, ସବୁ ସମସ୍ୟାର ସମାଧାନ ଅଛି। ଯେମିତି ଗୋଟେ ମା ପେଟର ପିଲା ଥିଲେ, ଜନ୍ମ ହେଇକି ତାକୁ 5ରୁ 10 ବର୍ଷ ପର୍ଯ୍ୟନ୍ତ, ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ମା ସବୁବେଳେ ଜନ୍ମ ମାନେ ତାର ଯତ୍ନ ନିଏ, ସେମିତି ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସବୁ କଥା ଭଗବାନ ହିଁ ବୁଝନ୍ତି। ଭଗବାନ ହେଉଛନ୍ତି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଡ଼ଂ ତୁମେବ, ତୁମେବଂ ସର୍ବଂ ମମ ଦେବ ଦେବ। ସେଥିପାଇଁ ସିଏ ହେଉଛନ୍ତି ବାପ ମା ସବୁ କିଛି ଆମର, ବନ୍ଧୁ ସଖା। ଆପଣ ଭଗବାନଙ୍କୁ ଯେତେବେଳେ ଡାକିବେ, ବାପ ମା ବୋଲି ଡାକନ୍ତୁ, ସବୁ ଶନି ଦଶା, ସବୁ କଷ୍ଟରୁ ଆପଣ ମୁକ୍ତି ପାଇପାରିବେ, ଯାହା ବି କିଛି ବିପଦ ଆସୁ। ଆଉ ଗୋଟେ କଥା, ସୋରିଷ ତେଲର 2ଟା ଲବଙ୍ଗ ପକାଇଦେବେ। ଆରତି ଯଦି ମାନେ ସେ ଦୀପକୁ ଧରି ଆପଣ 3 ଥର ଆଳତି କରିଦେଲେ, ଆପଣଙ୍କ ସଙ୍କଟ ତତ୍କ୍ଷଣାତ୍ ମାନେ ଅତି ଜଲ୍ଦି ମାନେ ଦୂରୀଭୂତ ହେଇଯିବ। ଯେଉଁମାନେ କୁହନ୍ତି ମୁଁ ବିପଦରେ ଅଛି, କ'ଣ କରିବି, ସେଇମାନଙ୍କ ପାଇଁ ଏଇ କାମଟା କରିଦେଲେ ସୁନିଶ୍ଚିତ ସବୁ ବିପଦରୁ ଆପଣ ଉଦ୍ଧାର ପାଇପାରିବେ। ଆଉ ଦୟାକରି ମଙ୍ଗଳବାର ଯିବେ ମନ୍ଦିରକୁ, ଆଉ ଶନି ଦଶା ଥିଲେ ଶନିବାର ଯିବେ। ଦୀପ ଗୋଟେ ଜାଳି ଦେଇକି ତାପରେ ଆପଣ ଲବଙ୍ଗ ପକାଇ ଦେଇକି ଏଇ କର୍ମ କରିଦେଲେ ଆପଣଙ୍କର ଦେଖିବେ ସବୁ ସମସ୍ୟାର ସମାଧାନ ମିଳିଯିବ। ହନୁମାନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା ଭାଇ। ଶିବଙ୍କର 11 ଅବତାର, ଶିବଙ୍କର 11 ଅବତାର, ରୁଦ୍ର ଅବତାର ହେଉଛନ୍ତି ହନୁମାନ। ମାନେ ଯେଉଁ ଅବତାର କି ଦେବତାମାନେ ତାଙ୍କର ଗୁଣଗାନ କରନ୍ତି, ବୁଝିପାରିଲେ? ସବୁଠାରୁ ପ୍ରିୟ ମହାବୀରଙ୍କି ରାମ ନାମ ଭଲ ଲାଗେ। ଆପଣ ମାନେ ମନ ଭିତରେ ମାନସିକ ଜପ ସବୁବେଳେ ରାମ ନାମ କରୁଥିବେ। ଆଉ ନଡ଼ିଆ ଗୋଟେ ନେବେ, ତା ଦେହରେ ଗୋଟେ ଲାଲ ସୂତା ବାନ୍ଧିଦେବେ। ମାନେ ଆପଣ ଯଦି କେହି ଗରିବୀ ଥାଆନ୍ତି, ଗରିବ ଯାହାର ଦୂର ହେଉନି, କ'ଣ କରି ଭାଇ, ଦେନ୍ ଧାରରେ ଅଛି, ବହୁତ କର୍ଜ କରି ପକେଇଛି, ମୁକ୍ତି ମିଳୁନି, ଆପଣ 11 ମଙ୍ଗଳବାର ଗୋଟେ ନଡ଼ିଆର ଲାଲ ସୂତା ବାନ୍ଧିକି ଭଗବାନ ମନ୍ଦିରକୁ ଯିବେ। 11 ମଙ୍ଗଳବାର ଦେଖିବେ ସେଇ ଲୋକର ଗରିବ ଦୁଃଖ କଷ୍ଟ ସବୁକିଛି ଦୂର ହେଇଯିବ। ଆଉ ଯଦି ସେଇ ନଡ଼ିଆକୁ ଗୋଟେ ନାଲି କପଡ଼ା, ସୋରିଷ ଆଉ ନଡ଼ିଆକୁ ରଖିକି ବାନ୍ଧିଦେବେ ଘରର ମୁଖ୍ୟ ଦରବାଜା ଯାହାକି ବନ୍ଧ, ସେଇଠି ବାନ୍ଧିଦେଲେ ସେ ଘରେ ଯଦି ତନ୍ତ୍ର ମନ୍ତ୍ର ବିଦ୍ୟା କିଏ ଗୋଟେ ପ୍ରୟୋଗ କରିଥାଏ କି କିଛି ବି ପ୍ରୟୋଗ କରିଦେଇଥାଏ, ସେ ଘରେ ଅଶାନ୍ତି ଥାଏ, ଘରେ ଝଗଡ଼ା ହେଉଥାଏ, ସିଏ ବି ଦୂର ହୋଇଯାଏ। ବାକି ରହିଲା ଗୁଡ଼ ଚଣା ମଙ୍ଗଳବାର ଦେଲେ, ଯେଉଁ କାବୁଲି ସୋଲା ଭେଦେଇକି ମଙ୍ଗଳବାର ଆପଣ ହନୁମାନଙ୍କୁ ଦେଲେ କ'ଣ ହେବ? ଶନିବାର ବି ଦେଲେ କ'ଣ ହେବ? ଶନିବାର ଦେଲେ ଶନି ଦଶା ଦୂର ହୁଏ, ମଙ୍ଗଳବାର ଦେଲେ ମଙ୍ଗଳ ଦୋଷ ଦୂର ହୁଏ। ଯେଉଁମାନଙ୍କର ବାହାଘର ହେଇପାରୁନି, ଚାକିରି ମିଳୁନି, ମାନେ ଚାହୁଁଥିବାର ଜାଗାରେ ମୋର ଚାକିରି ଦରକାର, ଭଗବାନ ମୋର ଟିକେ ଏଇ କଥା କରିଦିଅନ୍ତୁ, ମୁଁ ଯେଉଁଠି ଚାହୁଁଛି ସେଇଠି ମୋର ଚାକିରି ହେଉ, ସେମାନଙ୍କ ପାଇଁ ଏଇ ଉପାୟ। ମଙ୍ଗଳବାର ଦେବେ, ମଙ୍ଗଳ ଦୋଷ ଦୂର ହୋଇଯିବ। ଶନିବାରରେ ଶନି ଦଶା, ଆପଣ ଯେଉଁଠି ଚାହିଁବେ ସେଇଠି ଆପଣଙ୍କର ଚାକିରି ମିଳିବ। ମନ ଇଚ୍ଛା ଭଗବାନଙ୍କୁ ସବୁବେଳେ ନିଜକୁ ସମର୍ପଣ କରନ୍ତୁ, ନିଜର ସବୁକିଛି ହାତ ଟେକି ଦିଅନ୍ତୁ ଭଗବାନ ମନ୍ଦିରରେ, ପ୍ରଭୁ ଆପଣ ଯାହା କରେଇବେ ମୁଁ କରିବି, ଆପଣ ଯାହା କହିବେ ମୁଁ କରିବି, ଏ ଜୀବନଟା ମୁଁ ଆପଣଙ୍କୁ ସମର୍ପଣ କରୁଛି। ତାପରେ ଦେଖିବେ ସବୁ ସମସ୍ୟାର ଆପଣଙ୍କୁ ସମାଧାନ ମିଳିଯିବ। ଦୟାକରି ଅନ୍ଧବିଶ୍ୱାସରେ ପଡ଼ିବେନି। ଆଉ ଯଦି ଯାଇକି ବିଶ୍ୱାସ ନଥିବ ଏଇଟା କଲେ ମୋର ହେବ କି ନାହିଁ, ସେମାନଙ୍କୁ ଫଳ ମିଳିବ ନାହିଁ। ଜଲିପି ମନୋକାମନା ଯଦି ପୂରଣ କରିବାର ଆର କାହାର ଇଚ୍ଛା ଅଛି, ସେମାନେ ଜଲିପି ଭୋଗ ଲାଗନ୍ତୁ। ମଙ୍ଗଳବାର ଦିନ ଜଲିପି ଭୋଗ ଦେଇଦେଲେ ତତ୍କ୍ଷଣାତ୍, ବହୁତ ଦିନରୁ ଭାବିଛନ୍ତି ଏଇଟା ମୋର କାହିଁ ମନସ୍କାମନା ପୂରଣ ହେଉନି, ଯଦି ଆପଣ ଜଲିପି ଭୋଗ ଭଗବାନଙ୍କୁ ନେଇକି ଦେବେ ମଙ୍ଗଳବାର, ଦେଖିବେ ତା'ର ତତ୍କ୍ଷଣାତ୍, ସନ୍ଦେହ ନାହିଁ। ସନ୍ଦେହ କଲେ କିଛି ହେବନି, ହେବ କି ହେବନି ଯଦି ଭାବିକି ଦିଅନ୍ତି ନା, କିଛି ହେବନି। କିନ୍ତୁ ମହାବୀର ସବୁବେଳେ କହିଛନ୍ତି, ମୋତେ କିଛି ଦେ ବା ନ ଦେ, କେବଳ ଭାବ। ସେ କେବଳ ଭାବର ବନ୍ଧା ଅଛନ୍ତି। ଆଖିର ଦୁଇ ଟୋପା ଲୁହ ଦେଇଦିଅ, ଆଣ୍ଠେଇ ପଡ଼ିକି ଭଗବାନଙ୍କୁ ପୂଜା କରିସାରିଲା ପରେ ଟିକେ କ୍ଷମା ମାଗିଦିଅ। ଆଉ ତାଙ୍କୁ ସବୁବେଳେ ମୁଁ କହୁଛି ରାମ ନାମ ପ୍ରିୟ, ମାନସିକ ଜପ ସବୁବେଳେ ରାମ ନାମ କର। ଯାହାର ଅଶାନ୍ତି ରହୁଛି ସବୁଥିରେ ଭଗବାନ ଆପଣଙ୍କୁ ଉଦ୍ଧାର କରିବେ। କାରଣ ଯିଏ ରାମଙ୍କୁ ଜପିଲା ସିଏ ହନୁମାନଙ୍କ ସଙ୍ଗେ ସଙ୍ଗେ ପାଇଯିବ, ଆଉ ଯିଏ ହନୁମାନଙ୍କୁ ଜପିଲା ସିଏ ରାମଙ୍କୁ ସଙ୍ଗେ ସଙ୍ଗେ ପାଇଯିବ। ଦୟାକରିକି ସମସ୍ତେ ବିନା ସନ୍ଦେହରେ ଦୟାକରିକି ଭିଡ଼ିଓ ଆପଣ ଦେଖିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଗରିବ ଲୋକକୁ ସେୟାର କରନ୍ତୁ। ଯଦି ସେ ଗରିବ ଲୋକର ଉପକାର ହେଲା, ମଙ୍ଗଳ ଆପଣଙ୍କର ବି ହେବ। ଆଉ ଭଗବାନଙ୍କୁ ଲଡ଼ୁ ବହୁତ ପ୍ରିୟ, କେଶର ଲଡ଼ୁ, ବୁନ୍ଦି ଲଡ଼ୁ ଆଉ ବେସନ ଲଡ଼ୁ। ସବୁଠୁ ଭଗବାନଙ୍କୁ ପ୍ରିୟ ହେଉଛି ବେସନ ଲଡ଼ୁ। ଯଦି ଆପଣ ବେସନ ଲଡ଼ୁ ଭଗବାନଙ୍କୁ ଦେବେ, ମାନେ ଆପଣଙ୍କର ଯାହା ବି ମନୋକାମନା ଥାଏ ସବୁ ପୂରଣ ହେବ। ବେସନ ଲଡ଼ୁର ଆପଣ ତୁଳସୀ ପତ୍ର ଟିକେ ପକାଇଦେବେ। ତୁଳସୀ ବିନା ତୁଳସୀରେ ଭୋଗ ଆପଣ ଲଗେଇବେନି। ବିନା ତୁଳସୀରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏନି। ଆଉ ତାପରେ ରାମଙ୍କୁ ତୁଳସୀ ପ୍ରିୟ। ଯଦି ମଙ୍ଗଳବାର କେଉଁ ମା ମାଉସୀମାନେ ମନ୍ଦିରକୁ ଯାଉଛନ୍ତି, ତୁଳସୀ ପତ୍ର ଟିକେ ରାମ ନାମ ଦେଖି ଲେଖିଦେବେ ଆଉ ତାକୁ ବ୍ରାହ୍ମଣକୁ କହିବେ, ନନା ଟିକେ ମହାବୀରଙ୍କ ଛାତିରେ ଦେଇଦିଅ। ମହାବୀରଙ୍କ ଛାତିରେ ରାମଚନ୍ଦ୍ର, ମା ସୀତା ରୁହନ୍ତି, ସେଇଥିପାଇଁ ମହାବୀର ଆହୁରି ଅତ୍ୟନ୍ତ ଖୁସି ହୁଅନ୍ତି। ତତ୍କ୍ଷଣାତ୍ ତୁରନ୍ତ ଭଗବାନ ମାନେ ତାଙ୍କର ଭକ୍ତକୁ ଆଶୀର୍ବାଦ କରନ୍ତି।
ସ୍ତ୍ରୀ ଲୋକ ଯଦି କରନ୍ତି, ଭଗବାନଙ୍କୁ ଛୁଇଁବା ମନା ସ୍ତ୍ରୀ ଲୋକଙ୍କୁ। ଆପଣ ଯେଉଁ ମନ୍ଦିରର ବ୍ରାହ୍ମଣ ଥିବେ, ସେମାନଙ୍କୁ ଦେଲେ ବ୍ରାହ୍ମଣ ଆପଣଙ୍କର ଭୋଗ ଲଗାଇଦେବ। ଯଦି ଚୋଲା ଚଢ଼େଇବାର ଅଛି, ସବୁ ଯାହା କିଛି କର୍ମ ଥାଏ, ଭଗବାନଙ୍କର ବ୍ରାହ୍ମଣ ହିଁ କରିଦେବେ। ଆପଣ ଟିକେ ଛୁଇଁବେନି ଦୟା କରିକି, ମୁଁ ଏତିକି କହୁଛି। କାରଣ ସିଏ ହେଲେ ବାଲ ବ୍ରହ୍ମଚାରୀ। ସ୍ତ୍ରୀ ଲୋକଙ୍କୁ ସିଏ ମା ସଦୃଶ ଦେଖନ୍ତି ସବୁବେଳେ। ସୀତାଙ୍କୁ ମା ବୋଲି ଭାବିଥିଲେ ବୋଲି ସୀତାଙ୍କ ପାଖରେ ସେ ରହିପାରିଥିଲେ, ନହେଲେ ସେ ରହିପାରିନଥାନ୍ତେ। ସେଇଥିପାଇଁ ତାଙ୍କୁ ପୁଅ ରୂପରେ ପୂଜା କରନ୍ତୁ, ଆଉ କେହି କେହି ଭାଇ ରୂପରେ ପୂଜା କରନ୍ତୁ। ଦେଖିବେ ସମସ୍ତଙ୍କ କଥା ଏମିତି ଭାବିବେନି ଯେ ମୋ କଥା ମହାବୀର ଶୁଣୁନାହାନ୍ତି। ଆପଣଙ୍କର କିଛି ଯଦି ପୂର୍ବଜନ୍ମର କର୍ମଫଳ ଥାଏ, କିଛି ଦିନ ପୂଜା କଲା ପରେ ସେ କର୍ମଫଳ ଆପଣ ଆସ୍ତେ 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 ଦୂରୀଭୂତ ହୋଇଯାଏ। ତାପରେ ମହାବୀର ଆପଣଙ୍କର ସବୁ ପୂଜାର ଫଳ ଦେଇଦିଅନ୍ତି। କେହି କେହି ଫୋନ୍ କରୁଛନ୍ତି, "ଗୁରୁଜୀ, ମୁଁ ଏତେ ପୂଜା କରୁଛି, ମୋତେ ଫଳ କାହିଁକି ମିଳୁନି, ମୁଁ କ'ଣ କରିବି?" କାରଣ ପୂଜା କରିଦେଲେ ପୂଜାରେ ବି କେତେଟା ବିଧି ରହୁଛି। ସେ ସବୁ କିଛି ବିଧି ଆପଣ କରିବାକୁ ତାପରେ ପୂଜା କରନ୍ତୁ। କାହିଁକିନା କର୍ମ ହିଁ ଫଳ। କର୍ମ ଯେମିତି କରିବେ, ଫଳ ଆପଣଙ୍କୁ ସେମିତି ମିଳିବ। ମୁଁ ସବୁବେଳେ କହୁଛି, ଆଉ ବିଶ୍ୱାସ ନ କଲେ କିଛି ଫଳ ମିଳିବନି। ପୂଜା କଲାବେଳେ ଯଦି ମନ, କ୍ରମ, ବଚନ ତିନିଟା ତାଙ୍କ ପାଖରେ ନଥାଏ, କିଛି ବି ଫଳ ମିଳିବନି। ଯଦି ବିଶ୍ୱାସ ନ କରୁଥାନ୍ତି, କିଛି ବି ଫଳ ମିଳିବନି। ଯଦି ଆପଣଙ୍କର ସମର୍ପଣ ଭାବ ନଥାଏ, କିଛି ବି ଫଳ ମିଳିବନି। ଦୟାକରିକି ପୁରା ସମର୍ପିତ ହେଇଯାଆନ୍ତୁ। ଯେମିତି ମହାଭାରତର ଦ୍ରୌପଦୀ ଭଗବାନଙ୍କୁ ନ ଡାକିକି ତାଙ୍କ ସ୍ୱାମୀକି ଡାକିଥିଲେ, ସେ ସଭାର ଥିବା ପିତାମହ ଭୀଷ୍ମ ସେମାନଙ୍କୁ ବି ଡାକିଥିଲେ, କିଛି ବି ଫଳ ମିଳିଲାନି। ଭଗବାନଙ୍କୁ ଡାକିଲା ପରେ ତତ୍କ୍ଷଣାତ୍ ମାନେ ଯାହାକି ତୁରନ୍ତ ତାଙ୍କର ଲଜ୍ଜା ନିବାରଣ କରିଥିଲେ। କେଶର ଭାତ, ଯଦି କେଶର ଭାତ ମଙ୍ଗଳବାର ଭଗବାନଙ୍କୁ ଦିଆଯାଏ, ମହାବୀରଙ୍କୁ ଦିଆଯାଏ, ତାଙ୍କର ମଙ୍ଗଳ ଦୋଷ କଟିଯାଏ, ଯେଉଁମାନଙ୍କର ମଙ୍ଗଳ ଦୋଷ ଥାଏ। ଉଜ୍ଜୈନରେ ଅଛନ୍ତି ହନୁମାନ। ଉଜ୍ଜୈନ ଆପଣ ଜାଣିଥିବେ, ଉଜ୍ଜୈନର ଗୋଟେ ହନୁମାନ ଅଛନ୍ତି। ତାଙ୍କୁ ଯଦି କେଶରର ଭାତ ଦିଆଯାଏ, ତାହେଲେ ଆପଣଙ୍କର ସବୁ ମଙ୍ଗଳ ଦୋଷ କଟିଯାଏ। ସେଥିପାଇଁ ହନୁମାନଙ୍କୁ, ଉଜ୍ଜୈନରେ ଥିବା ହନୁମାନଙ୍କୁ ମଙ୍ଗଳ ଦୋଷ କଟିବା ପାଇଁ କେଶର ଭାତ ଦିଆଯାଏ। ବାକି ରହିଲା ନୈବେଦ୍ୟ। ଯେଉଁ ନୈବେଦ୍ୟ ଆପଣ ଯଦି 5 ମଙ୍ଗଳବାର ଭଗବାନଙ୍କୁ ଦିଅନ୍ତି, ତାହେଲେ ସବୁ ମନସ୍କାମନା ଆପଣଙ୍କର ପୂରଣ ହେବ। ଯାହା ବି ମନ ଭିତରେ ଭାବିଛନ୍ତି, ପ୍ରଭୁ ମୋର ଏଇ କାମଟା ହେଇପାରୁନାହିଁ, ଜଲ୍ଦି ଆପଣ କରିଦିଅନ୍ତୁ। ସବୁବେଳେ ସମର୍ପଣ ଭାବ ହେଇକି ଭଗବାନଙ୍କୁ ଯଦି ଏଇ କର୍ମ ପାଇଁ ଆପଣ 5ଟା ମଙ୍ଗଳବାର ନୈବେଦ୍ୟ ଦିଅନ୍ତି, ତାହେଲେ ସେମାନଙ୍କର ବି କାର୍ଯ୍ୟ ସିଦ୍ଧି ମିଳିବ, ସୁନିଶ୍ଚିତ, ଗ୍ୟାରେଣ୍ଟି। ଆଉ ବାକି ରହିଲା ରୁଟି, ମିଠା ରୁଟି। ଗୋଟେ ରୁଟି ଯଦି ମିଠା ରୁଟି ଆପଣ କରିକି ଭଗବାନଙ୍କୁ ପ୍ରତ୍ୟେକ ମଙ୍ଗଳବାର, 11 ମଙ୍ଗଳବାର ଚଢ଼େଇଲେ ଆହୁରି ଭଲ। 11 ମଙ୍ଗଳବାର ଯଦି ରୁଟି କରିକି ନେଇକି ଭଗବାନଙ୍କୁ ଖାଲି ଦେଉଛନ୍ତି, ଆପଣ ବିଶ୍ୱାସ କରିବେନି, ଯେତେ ତନ୍ତ୍ରମନ୍ତ୍ର ବିଦ୍ୟା ଆପଣଙ୍କୁ କିଏ କରିଦେଇଛି, ସବୁଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ଚାକିରି ହେଉନି, ତା ଦେହରୁ ବି ମୁକ୍ତି ମିଳିବ। ଆପଣଙ୍କର ଧନ ସମ୍ପଦର ଅଭାବ ଅଛି, ତା ଦେହରୁ ମୁକ୍ତି ମିଳିବ। ଯଦି ଆପଣ କିଛି କର୍ଜର ମାନେ ବୁଡ଼ିକି ରହିଛନ୍ତି, ତା ଦେହରୁ ବି ମୁକ୍ତି ମିଳିବ। ମଙ୍ଗଳବାର ଦୟା କରିକି ଏଇ ରୁଟି ଦେଲେ ସବୁକିଛି, ମିଠା ରୁଟି ମାନେ ଗୁଡ଼ର ବନା ହେଇଥିବ, ଭଗବାନଙ୍କୁ ବହୁତ ପ୍ରିୟ। ଯଦି ଦିଅନ୍ତି, ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ ନିଃସନ୍ଦେହ। ଯଦି କାଜୁ ଖିସମିସ୍ ଏଥିରୁ ଦେଲେ ଆପଣଙ୍କୁ ବହୁତ କିଛି ସୁଖ, ଯାହାକି ଲୌକିକ ସୁଖ। ମୋର ପ୍ରଭୁ ଗାଡ଼ି ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, କିଛି ନାହିଁ, ମୁଁ କ'ଣ କରିବି? ସବୁକିଛି ଦୋକାନରେ ଯଦି ବେପାର ନ ହେଉଥାଏ, ଯଦି 5 ପ୍ରକାର ମିଶିକି ଦିଆଯାଏ, ସବୁକିଛି ମିଳିଯିବ। ଦୟା କରିକି ସମସ୍ତେ ଏଇ କର୍ମ ହିଁ କଲେ ଫଳ ମିଳିବ। ଆଉ କାହା ଚକରରେ ପଡ଼ନ୍ତୁନି। କିଏ କହିଦେବ ମୋତେ 2000 ଟଙ୍କା ଦିଅ, ମୁଁ କର୍ମଟା କରିଦେବି, ତାପରେ ମାଗିବ ଆଉ 1000 ଦିଅ, ତାପରେ ଆଉ 1000। ଗୋଟେ କଲ୍ ଏମିତି ଆସିଥିଲା, ଭାଇ ମୋ କତିରୁ ବହୁତ ପଇସା ଠକି ନେଲେଣି, ମୋର କାମ ହେଉନି, ଦୟା କରନ୍ତୁ। ଏଇଟା ପୂଜା ସାମଗ୍ରୀ ଆସିଲା। ଯଦି ଆପଣ ପୂଜା ସାମଗ୍ରୀ କ'ଣ ଦେବେ, ସେ ତ ଗଲା ଖାଦ୍ୟ। ଯଦି ଆପଣ ପୂଜା କରିବାକୁ ଯାଉଛନ୍ତି ମନ୍ଦିରକୁ, ଅଟାର ଦୀପ, ଅଟାର ଆପଣ ଦୀପ ବନେଇ ନେବେ।
ତା ଦେହରେ ଦୀପ ବନେଇକି ଆପଣ ଚାରିଟା, ପାଞ୍ଚଟା, ସରି, ପାଞ୍ଚଟା ଦେବେ, ନଚେତ୍ ସାତଟା ଦେବେ, 11ଟା ଦୀପ ଦେବେ। 11ଟା ଦୀପ ଯଦି ମଙ୍ଗଳବାର ଆପଣ ଦିଆଯାଏ, ମଙ୍ଗଳ ଦୋଷ କଟିବ, ତତ୍କ୍ଷଣାତ୍ ଆପଣଙ୍କୁ ଫଳ ମିଳିବ। ଆଉ ଏ ଅଟାରେ ଭଗବାନଙ୍କୁ ଦୀପ ଦେଲେ ତାଙ୍କୁ ବହୁତ ପ୍ରିୟ। ଆଉ 11ଟା ଯଦି ଦୀପ ଆପଣ ଦେବେ, 11 ପ୍ରକାର କଷ୍ଟ ଆପଣଙ୍କର ଦୂର ହେବ। ଆଉ ଶନିବାର ଯଦି ଆପଣ ଦୀପ ପ୍ରଦାନ କଲେ, ଆପଣଙ୍କର ଲମ୍ବା ସମୟ ଧରିକି ଯଦି ଚାଲିଥାଏ ଶନି ଦଶା, ବହୁତ ହଇରାଣ ହେଲେଣି, ବହୁତ କିଛି ଆପଣ ମାନେ ଦୁର୍ଦ୍ଦଶା ଭୋଗିଲେଣି, ସେ ସବୁ ଦୂର ହୋଇଯିବ। ସବୁ ଶନି, ରାହୁ, ଆମର କେତୁ, ଯେତେ ଗ୍ରହ ରହିଲେ ସବୁ ଆପଣଙ୍କର ଅଧୀନରେ ରହିବ ଆଉ ଅଧା ଅଧୁରା କାମ ସବୁ ପୁରା ହେଇଯିବ। ଦୟାକରିକି ମଙ୍ଗଳବାର, ଶନିବାର ଅଟାର ଦୀପ ଚଢ଼େଇବେ। ଉସ୍ତପତ୍ର ତଳେ ଗୋଟେ ରହିବ। ପାଞ୍ଚଟା ଦୀପ ଦେଲେ ପାଞ୍ଚଟା ଉସ୍ତପତ୍ର, 10ଟା ଦୀପ ଦେଲେ, ସରି, 11ଟା ଦୀପ ଦେଲେ 11ଟା ଉସ୍ତପତ୍ର, ସାତଟା ଦୀପ ଦେଲେ ସାତଟା ଉସ୍ତପତ୍ର। ଭଗବାନଙ୍କୁ ଅଟାର ଦୀପ ସବୁଠାରୁ ପ୍ରିୟ। ଯଦି ଶନିବାର ଆପଣଙ୍କର ମାନେ ଭଗବାନଙ୍କର ଆଶୀର୍ବାଦ ମିଳୁନି, ହନୁମାନଙ୍କର କୃପା ମିଳୁନି, ଯଦି ଶନିବାର ଆପଣ ଘିଅ ଆଉ ସିନ୍ଦୁର, ଲାଲ ସିନ୍ଦୁର, ଘିଅ ଲାଲ ସିନ୍ଦୁର ଯଦି ଶନିବାର ଆପଣ ଦିଅନ୍ତି, ତାହେଲେ ଭଗବାନ ରାମଙ୍କର କୃପା, ହନୁମାନଙ୍କର କୃପା ଡବଲ ଆପଣ ପାଇପାରିବେ। ଘିଅ ସହିତ ସିନ୍ଦୁର, ଲାଲ ଚନ୍ଦନ ଯେଉଁ ଘିଅ ସହିତ ମିଶାଇକି ଆପଣ ଭଗବାନଙ୍କୁ ଅର୍ପିତ କରନ୍ତୁ, ଦେଖିବେ ଆପଣଙ୍କୁ ଶନି କିଛି ବି କ୍ଷତି କରିପାରିବନି। ଆପଣ ଯେତେ ଟେନସନ୍ରେ ଥାଆନ୍ତୁ, ସବୁଥିରୁ ମୁକ୍ତି ପାଇପାରିବେ। ରାମଙ୍କର ଆପଣଙ୍କର ଆଶୀର୍ବାଦ ମିଳିଯିବ, ରାମଙ୍କର ଆଣ୍ଡ ହନୁମାନଙ୍କର। ଦୟାକରି ଶନିବାର ଦିନ ଏଇ କର୍ମ କରନ୍ତୁ। ଯେଉଁମାନେ ଥରେ ହିଁ ହନୁମାନଙ୍କର କୃପା ମିଳିଯାଏ, ଜୀବନ ସାରା ତାଙ୍କର କେହି ବି ଗୋଟେ ବଙ୍କା ବି କରିପାରନ୍ତିନି ଆଉ ସମସ୍ତେ ତାଙ୍କୁ ଡରି ଡରିକି ରୁହନ୍ତି। ଦୟାକରିକି ଘିଅ ସିନ୍ଦୁର ଗୋଳେଇକି ହନୁମାନଙ୍କୁ ପ୍ରଦାନ କରନ୍ତୁ। ଏଇଟା ଆପଣଙ୍କ ପାଇଁ ହୁଏତ सोने पे सुहागा, କାହିଁକିନା ଡବଲ ମିଳୁଛି ଆ ଦେହରେ। ଯେଉଁମାନେ
सब सुख लाए तुम्हारी सरना, ତୁମ ରକ୍ଷକ କାହାକୁ ଡରନା। ଭଗବାନଙ୍କର ଶରଣାପନ୍ନ ହେଇଗଲେ ଆପଣ ନିଶ୍ଚିନ୍ତ, ମାନେ ସନ୍ଦେହ ଥିବନି। ଭଗବାନଙ୍କ ପାଖରେ ଶରଣ ପଶନ୍ତୁ। ସନ୍ଦେହ କରିକି ହବ କି ହବନି, ସବୁବେଳେ ମାନେ ଡବଲ ରିପିଟ୍ କରେ ଭାଇ, କେହି ସନ୍ଦେହ କରନ୍ତୁନି। ଯାହା କିଛି କହୁଛି ନିରାଟ ସତ୍ୟ। କାରଣ କେଉଁ ମୁନି ଋଷିଙ୍କ କତରୁ, ମାନେ ଯେତେ ସାଧୁସନ୍ଥ ରହିଲେ ସେମାନଙ୍କ କତରୁ ମୁଁ ଯେଉଁ ଜ୍ଞାନ ପ୍ରାପ୍ତ କରେ, ସେଇ ଜ୍ଞାନ ମୁଁ ଆପଣଙ୍କୁ ଦେଉଛି। ଦୟାକରିକି କେହି ସନ୍ଦେହ କରନ୍ତୁନି। ମନ ଭିତରେ ସନ୍ଦେହ କଲେ କିଛି ହେବନି। ସିନ୍ଦୁର ଯଦି ଆପଣ ମଙ୍ଗଳବାର ଭଗବାନଙ୍କୁ ଅର୍ପିତ କରନ୍ତି, ମାନେ ଚୁଲା ଚଢ଼ନ୍ତି ଯାହାକୁ କୁହନ୍ତି,
ଆପଣ ଯେତେ ବି ପୁରୁଣା ପ୍ରୋବ୍ଲେମ୍ କିଛି ଥାଏ, ସବୁ କିଛି ପ୍ରୋବ୍ଲେମ୍ ଦୂର ହୋଇଯିବ ମଙ୍ଗଳବାର ମାନେ ଯଦି ସିନ୍ଦୁର ଚଢ଼େଇବେ। ଯଦି ଶନିବାର ଆପଣ ଦିଅନ୍ତି, ଶନି ଦଶା କଟିଯିବ। ସେଇଥିପାଇଁ ମଙ୍ଗଳବାର, ଶନିବାର ମୁଁ ସମସ୍ତଙ୍କୁ କୁହେ, ଭଗବାନଙ୍କୁ ଟିକେ ସିନ୍ଦୁର ତେଲ ଚଢ଼େଇ ଦିଅ ଆଉ ତାଙ୍କ ଡାହାଣ ପାଦରେ ସିନ୍ଦୁର ଟିକେ ଆଣିକି ଆପଣ ମଥାରେ ସବୁବେଳେ ଲଗାନ୍ତୁ, ଦେଖିବେ ଶନି ଦଶା କଟିଯିବ। ତାଙ୍କୁ ଆଉ ଗୋଟେ ଜିନିଷ ଖୁସି ଲାଗେ ଆପଣ ଜାଣିଲେ, ଯେଉଁ ଚାମେଲି ତେଲ ଆପଣ କହୁଛନ୍ତି, ଚାମେଲି ତେଲ ଦେବୁ, ଚାମେଲି ତେଲ, ଜସ୍ମିନ୍ ତେଲ ଆପଣ ନେଟ୍ରୁ ସର୍ଚ୍ଚ କରିଦେବେ, ଜସ୍ମିନ୍ ତେଲ ଟାଇପ୍ର ସେ ଡବାଟା ଆପଣ ତାକୁ ଦେଖିବେ। ସେଇ ତେଲ ଯଦି ଆପଣ ଦିଅନ୍ତି, ଭଗବାନଙ୍କ ଉପରେ ଢାଳିକି ଯଦି ସିନ୍ଦୁର ଲଗାନ୍ତି, ସେ ତୁରନ୍ତ ଆପଣଙ୍କ ଉପରେ ମାନେ ବହୁତ ପ୍ରସନ୍ନ ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଆଉ ତା ସହିତ ଯଦି ଭଲ ହେବ ଗୋଟେ ଜିନିଷ, सोने पे सुहागा, ମାନେ ଯାହା କୁହନ୍ତି ଡବଲ ଫଳ, ଡବଲ ଖୁସ, ଯଦି ତେଲ ସହିତ ଆପଣ ଫୁଲ ଦେବେ, ଚାମେଲି ଫୁଲ, ଦେଖିବେ ତୁରନ୍ତ ଖୁସି ହେବେ। ଯାହା ମାଗିବେ ଆପଣ ସେଇଆ ପାଇବେ। ସବୁବେଳେ ମନ୍ଦିରକୁ ଗଲେ, ହନୁମାନ ମନ୍ଦିରକୁ ଗଲେ ସବୁବେଳେ ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ତାପରେ କହିଦେବେ ଜୟ ସଙ୍କଟ ମୋଚନ, ଜୟ ହନୁମାନ।
ତାପରେ ଆପଣ ଫଳ ପାଇବେ। ଆଉ ହନୁମାନ ମନ୍ଦିରକୁ ଯାଇକି ଯଦି ଆପଣ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ କଲେ କିଛି ବି ଫଳ ମିଳିବନି। ଲାଷ୍ଟକୁ କହିବେ କ'ଣ ନା ପ୍ରଭୁ ମୋତେ ଫଳ ଦେଉନାହାନ୍ତି। ନା, କେବଳ ଯଦି ଖୁସି ହୁଅନ୍ତି ରାମ ନାମର ସେ ଅଧିକା ଖୁସି। ବାକି ରହିଲା ଧ୍ୱଜା, ଯେଉଁ ପତାକା ଆପଣ ଦେଉଛନ୍ତି, ଯଦି ଘରେ କିଛି ଗରିବ ସମସ୍ୟା ହେଉଛି, ଆପଣ ମନ୍ଦିରର ଗୋଟେ ପତାକା ନେଇକି ଦିଅନ୍ତୁ। ଆଉ ଗୋଟେ ମନ୍ଦିରର ଥିବା ପତାକା ଆଣିକି ଆପଣଙ୍କ ଘରେ ରଖନ୍ତୁ। ଘର ଭିତରେ ରଖିବେ, ଯେଉଁଠି ପଇସା ବାକ୍ସ ଥାଉ ନଚେତ ଠାକୁର ଘରେ ଆପଣ ରଖନ୍ତୁ। ପୁରୁଣା ପତାକାଟାକୁ ଆଣିକି ରଖିବେ। ଦେଖିବେ କିଛି ମନ ଭିତରେ ଯଦି କାମନା ଥାଏ, ମୋର କାହିଁ କାମଟା ପୂରଣ ହେଉନି, ସିଏ ବି ପୂରଣ ହେଇଯିବ, ସବୁ କାର୍ଯ୍ୟ ସଫଳ ହେଇଯିବ। ଆଉ ଯଦି ନୂଆ ପତାକା ଦେଲେ, ଲାଲ ରଙ୍ଗର ଥିବା ଦରକାର, ଦେଖିବେ ସବୁ ପ୍ରକାର ବାଧା, ଚାକିରି ହେଉନି, ସବୁ ପ୍ରକାରର ରୋଗ ଯାହା ଥିବ ଆପଣଙ୍କ ପୂରଣ ହେଇଯିବ। ରାମ ନାମରେ ଯଦି ଗୋଟେ ପତାକା ଲେଖା ହେଇଥିବ, ସେ ପତାକାଟା ଆପଣଙ୍କର ରେଡ଼ିମେଡ଼ ନହେଲେ ଭଲ, ଆପଣ ଟିକେ ଦର୍ଜି କତିରୁ ସିଲେଇ କରି ଆଣିବେ, ନହେଲେ ରାମ ନାମ ଲେଖା ହେଇଥିଲେ ଭଲ କପଡ଼ା ବି ଚଳିବ। ସେଇ କପଡ଼ା ଯଦି ଭଗବାନଙ୍କୁ ଅର୍ପଣ କରାଯାଏ, ରାମ ନାମର ଲେଖା କପଡ଼ା, ଆପଣ ବିଶ୍ୱାସ କରିବେନି, ଯେତେ ବାଧା ବିଘ୍ନରେ ଅଛନ୍ତି, ସବୁ କିଛି ମୋର ପ୍ରୋବ୍ଲେମ୍ ହେଇଯାଇଛି। ଜଣେ ଫୋନ୍ କରିଥିଲା, ମୋର ଗାଡ଼ି ଭାଇ ନେଇଯାଇଛନ୍ତି ଟାଣିକି, ମୁଁ କ'ଣ କରିବି? ତାଙ୍କ ପାଇଁ ଏଇ କଥାଟା, ଦୟାକରିକି ଲାଲ ପତାକା ହନୁମାନଙ୍କୁ ଅର୍ପଣ କରନ୍ତୁ। ବାକି ରହିଲା ତୁଳସୀ ମାଳ। ତୁଳସୀ ରାମଙ୍କୁ ପ୍ରିୟ, ସେଇଥିପାଇଁ ହନୁମାନଙ୍କର ସବୁଠୁ ବଡ଼ ପ୍ରିୟ। ତୁଳସୀ ମାଳ ଯଦି ଆପଣ ମଙ୍ଗଳବାର ଦିଅନ୍ତି, ଧନ ଲାଭ ହୁଏ, ଆପଣ ହନୁମାନଙ୍କର କୃପା ମିଳେ, ଧନ ଲାଭ ବି ମିଳିବ, ରାମଙ୍କର ବି କୃପା ମିଳିବ। ଆଉ ରାମ ନାମ ସେତିକା ବେଳେ ଟିକେ ଜପିଦେବେ ତୁଳସୀ ମାଳ ଦେଇକି, ରାମଙ୍କୁ ବହୁତ ମାନେ ହନୁମାନଙ୍କୁ ପ୍ରିୟ ରାମଙ୍କର। ରାମଙ୍କ ନାଁ ଶୁଣିଦେଲେ ହନୁମାନ ସବୁ କାମ କରିଦେବେ, ତାଙ୍କୁ ଆଉ କିଛି ଅର୍ପଣ କରିବା ଦରକାର ନାହିଁ। ଆଉ ଜନ୍ମ ଜନ୍ମାନ୍ତର ଯଦି ଆପଣଙ୍କର ପାପ ଥାଏ, ଗରିବ ଥାଏ, ସବୁକିଛି ତୁଳସୀ ମାଳ ଦେଇଦେଲେ ଆପଣ କଟିଯିବ। ଆଉ ଉଶସ୍ତ ପତ୍ରର ରାମ ନାମ ଲେଖା ହେଇଥିବା ଦରକାର, ଗୋଟେ ମାଳ ବି ଆପଣ ଅର୍ପଣ କରିବେ। ମୁଁ ସମସ୍ତଙ୍କୁ କୁହେ, 11ଟା ପତ୍ର ଥିବ, ନଚେତ 21ଟା ପତ୍ରର ମାଳ ହେଇଥିବ, ତାକୁ ନେଇକି ମନ୍ଦିରର ଲାଲ ସୂତାର ଗୋଟେ ବାନ୍ଧିଦେବେ ମାଳ କରିକି। ତାକୁ ମନ୍ଦିରର ପ୍ରତ୍ୟେକ ମଙ୍ଗଳବାର, 11 ମଙ୍ଗଳବାର କରିବେ, ନଚେତ 7 ମଙ୍ଗଳବାର କରିବେ, ଯେକୌଣସି କଷ୍ଟ ବିପଦ ଥାଏ ଆପଣଙ୍କର ଦୂରେଇ ଯିବ। ଆଉ ତା ଦେହରେ ଲବଙ୍ଗର ଲେଖିବେ ରାମ ନାମ, ଜୟ ଶ୍ରୀରାମ ଲେଖିବେ, ଚନ୍ଦନର ବି ଲେଖିପାରିବେ, ସିନ୍ଦୁରର ବି ଲେଖିପାରିବେ, ଆଉ ଲବଙ୍ଗର ଧରିକି ଲେଖିବେ। ଯାହା ବି ମନ ଭିତରେ ଆପଣ ଇଚ୍ଛା ଥିବ ସବୁକିଛି ପୂରଣ ହେଇଯିବ। ଚାକିରି ମିଳୁନି, ଚାକିରି ସମସ୍ୟା ଦୂର ହେଇଯିବ। ଆପଣଙ୍କର କିଛି କଷ୍ଟ ଅଛି, କଷ୍ଟ ବି ଦୂର ହେଇଯିବ। ଆପଣ କିଛି ମାନେ ଧନ ସମ୍ପତ୍ତି ଦରକାର, ତାହା ବି ମିଳିଯିବ। ଯଦି ରୋଗ ବ୍ୟାଧି କିଛି ହେଇଥାଏ, ତାହା ବି ଆପଣଙ୍କର ଭଲ ହେଇଯିବ। ଆଉ ଯଦି ଦୋକାନ ପତ୍ରର କିଛି ଆପଣଙ୍କ ବ୍ୟବସାୟ ଚାଲୁନି, ତାହା ବି ଦୂର ହୁଏ। ସବୁବେଳେ ମୁଁ ଗୋଟେ କଥା କୁହେ, ଭଗବାନଙ୍କୁ ଆପଣ ସବୁ କିଛି ମାନି ନିଅନ୍ତୁ, ଯାହାକି ମାତା ପିତାଠୁ ଆରମ୍ଭ କରି ସବୁକିଛି ମାନନ୍ତୁ। ଦେଖିବେ ସବୁବେଳେ ଆପଣଙ୍କର ମାନେ କଡ଼େ କଡ଼େ ସେ ରହିବେ, ସବୁ କିଛି ବିପଦରୁ ଆପଣଙ୍କୁ ଉଦ୍ଧାର କରିବେ। ବଡ଼ ବଡ଼ ଲୋକ ଅଛନ୍ତି ଭାଇ, ତାଙ୍କର ବଡ଼ିଗାର୍ଡ଼ ରଖିଦିଅନ୍ତି। ଆରେ ପଇସା ଥିଲେ ବଡ଼ିଗାର୍ଡ଼ ରଖିଦେଉଛ ଭାଇ, ଯେତେବେଳେ ଭଗବାନ ତୁମର ବଡ଼ିଗାର୍ଡ଼ ରହିବ ନା, ଆଉ କିଛି ବଡ଼ିଗାର୍ଡ଼ ଦରକାର ହେବନି। ଗାଡ଼ିରେ ଗଲାବେଳେ ସେ ପଇସା ବାଲା କ'ଣ ବଡ଼ିଗାର୍ଡ଼କୁ ନେଇକି ଯିବ? ଯିବ। ଯଦି ଗାଡ଼ି ଆକ୍ସିଡେଣ୍ଟ ହୁଏ, ବଡ଼ିଗାର୍ଡ଼ ତାକୁ ବଞ୍ଚେଇ ପାରିବ? ପାରିବନି। ଯଦି ବେମାର ହୁଏ, ତା ବଡ଼ିଗାର୍ଡ଼ ତାକୁ ବଞ୍ଚେଇ ପାରିବ? ପାରିବନି। ସେଇଥିପାଇଁ ଆପଣ ଭଗବାନଙ୍କୁ ସବୁବେଳେ ବଡ଼ିଗାର୍ଡ଼ ରଖନ୍ତୁ। ଆଉ ଗୋଟେ କଥା ହେଲା ପଇତା। ଯଦି ଯେଉଁ ଭକ୍ତ ମଙ୍ଗଳବାର ଦିନ ପଇତା ଯାହାକୁ ମାନେ ଭଗବାନଙ୍କୁ ଯଦି ଦିଏ, ତାର ସବୁ ପ୍ରକାର ଦୁଃଖ, ଯାହାଟି A to Z ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ସବୁ ପ୍ରକାରର ପ୍ରୋବ୍ଲେମ୍ ଦୂର ହେବ। ଇଚ୍ଛା ବହୁତ ଦିନରୁ ଗୋଟେ କିଛି ଇଚ୍ଛା ଅଛି ମୋର ପୂରଣ ହେଉନି, ତା ବି ପୂରଣ ହେଇଯିବ। ସବୁବେଳେ ତ କାମ ଆପଣ ବହୁତ କିଛି କରୁଛନ୍ତି, ଫଳ ମିଳୁନି, କାରଣ କିଏ କ'ଣ କହିଦେଉଛି। ସବୁ ୟୁଟ୍ୟୁବର ମାନେ ବହୁତ କିଛି କହୁଛନ୍ତି। ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା କରିଛି କେବଳ ଜନକଲ୍ୟାଣ ପାଇଁ, ସମସ୍ତେ ହେଉଛନ୍ତି ଆପଣ ମୋର ବାପ ମା ସବୁକିଛି। ଯଦି ମୁଁ କିଛି ଭୁଲ କହୁଥାଏ, କିଛି ଯଦି ମୋ ଭୁଲ ବାହାରିଯାଏ, ସେଥିପାଇଁ ମୁଁ ବି ଆପଣଙ୍କୁ କ୍ଷମା ମାଗୁଛି। ମୋତେ ନିଜର ସାନ ଭାଇ, ସାନ ପୁଅ ଭାବି କ୍ଷମା କରିଦେବେ। ଆଉ ବାକି ରହିଲା ହଳଦିଆ ଫୁଲ। ଦେଖନ୍ତୁ, ଭଗବାନଙ୍କୁ ହଳଦିଆ ଫୁଲ ବହୁତ ପ୍ରିୟ, ଲାଲ ଫୁଲ ବି ବହୁତ ପ୍ରିୟ। ଯଦି ହଳଦିଆ ଫୁଲ ଦିଆଯାଏ, ଆପଣଙ୍କର ସୂର୍ଯ୍ୟ ବଳବାନ ହୁଅନ୍ତି। ଚାକିରି ସମସ୍ୟା ଯାହାର ଥାଏ, ସେ ହଳଦିଆ ଫୁଲ ଦେବ ଭଗବାନଙ୍କୁ। ଆଉ ହଳଦିଆ ଫୁଲ ଭିତରୁ ସବୁଠାରୁ ଗେଣ୍ଡୁ ଫୁଲ ଭଗବାନଙ୍କୁ ଅଧିକ ପ୍ରିୟ। ଯଦି ଆପଣ 11ଟା ଗୋଲାପ, 11ଟା ଗୋଲାପ 11 ମଙ୍ଗଳବାର ଦିଅନ୍ତି, 11 ପ୍ରକାରର କଷ୍ଟ ଆପଣଙ୍କର ଦୂର ହୋଇଯିବ। ଶାରୀରିକ, ମାନସିକ ଯେତେ ବି ଚିନ୍ତା ଥାଏ, ସବୁକିଛିରୁ ମୁକ୍ତି ମିଳିବ। ମଙ୍ଗଳବାର ଲାଲ ପ୍ରକାର ଯେଉଁ ଲାଲ ଫୁଲ ଅଛି, ମନ୍ଦାର ଫୁଲ ବି ଭଗବାନଙ୍କୁ ପ୍ରିୟ, ଲାଲ ମନ୍ଦାର ଅର୍ପଣ କରନ୍ତୁ। ଦେଖିବେ ସବୁ କିଛି ପ୍ରୋବ୍ଲେମରୁ ଆପଣଙ୍କୁ ମୁକ୍ତି ମିଳିବ। ଆଉ ଟିକେ ବିଶ୍ୱାସ କରନ୍ତୁ। ସବୁବେଳେ ମୁଁ କୁହେ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆରେ, ଭଗବାନ ନଥିଲେ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନେ ନଥାନ୍ତେ। କ୍ଷିତି ଜଲ ପାବକ ଗଗନ ସୁମିରା, ପଞ୍ଚଭୂତ ଏ ଶରୀର ମାନେ ଆସିଛନ୍ତି, ମାଟି ଦେହ ମାଟିରେ ମିଶିଯିବ, ଗଲାବେଳେ ଖାଲି ଯିବ। ଆତ୍ମା ସଙ୍ଗେ ଚଲେ ମନ, ଯେବେ ସେ ହୋଇବ ମରଣ। ଆତ୍ମା ସାଙ୍ଗର ଖାଲି ମନ ଯିବ, ଆଉ ଏ ଧନ ସମ୍ପଦ ଆମ ସାଙ୍ଗରେ ଯିବନି। ଦୟା କରିକି ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ବୈକୁଣ୍ଠ ଧାମ ନେଇଯିବେ। ତୁମାରି ଭଜନ ରାମକୁ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ପ୍ରଭୁ, ଆପଣଙ୍କୁ ଭଜନ କଲେ ରାମ ମୋତେ ମିଳିଯିବେ। ସୂର୍ଯ୍ୟମୁଖୀ ଫୁଲ, ଫୁଲ ଭିତରେ ଗୋଟେ ରହିଲା ସୂର୍ଯ୍ୟମୁଖୀ ଫୁଲ। ଯଦି ଭଗବାନଙ୍କୁ ସୂର୍ଯ୍ୟମୁଖୀ ଦେଲେ କ'ଣ ହେବ? ବୈବାହିକ ଜୀବନ ମାନେ ଘରେ ଶାନ୍ତି ଆସିବ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉଥାଏ, ଯଦି ଘରେ କିଛି ଝଗଡ଼ା ଝାଣ୍ଟି ଶାଶୁ ଶ୍ୱଶୁର ଭିତରେ ହୁଏ, ସବୁକିଛି ଦୂର ହେବ। କେଶର, ଲାଲ ଚନ୍ଦନ ମଙ୍ଗଳବାର ସବୁବେଳେ କହିଛି। ଦେଖନ୍ତୁ, କେଶର, ଲାଲ ଚନ୍ଦନ ମଙ୍ଗଳବାର ଦେଲେ ଘରେ ଚାଲୁଥିବା ଝଗଡ଼ା ଝାଣ୍ଟି, ଶାଶୁ ବୋହୂର ପଡ଼ୁନି, ମାନେ ନଣନ୍ଦ ଭାଉଜଙ୍କର ପଡ଼ୁନି, ବାପ ପୁଅ ଭିତରେ ଝଗଡ଼ା, ଯେତେ ଘରେ ଯେଉଁ ମାନେ ଗୋଟେ କିଏ ମନ୍ତ୍ରତନ୍ତ୍ର କରିଦେଇଛି, ଆପଣ ମଙ୍ଗଳବାର ଦିନ କେଶର ସହିତ ଚନ୍ଦନ ହନୁମାନଙ୍କ, ଯଦି ବ୍ରାହ୍ମଣ କିଏ ଥାଏ ତାକୁ ଦିଅନ୍ତୁ, ଅର୍ପଣ କରିଦେବେ। ଆଉ ହୁଏତ ଲେଡ଼ିସ୍ ଲୋକ କରିପାରିବେନି, ଯଦି ଗୋଟେ ଜେଣ୍ଟସ୍ ଲୋକ ଥାଏ ସେ କରିଦେବ। ସିନ୍ଦୁର, ଚାମେଲି ତେଲ, ଦେଖନ୍ତୁ, ଯାହା କହୁଛି ଚୁଲା ଚଢ଼ା ହେଉଛି, ସିନ୍ଦୁର ଚାମେଲି ତେଲ ଯଦି ଗୁଳା ଯାଇକି ଭଗବାନଙ୍କୁ ଚଢ଼ାଯାଏ, ତୁରନ୍ତ ଫଳପ୍ରଦ ମିଳେ ଆଉ ସବୁକିଛି କାର୍ଯ୍ୟରେ ସେ ହାସଲ ହୁଏ। ଯଦି ତାଙ୍କର ଚାକିରିରେ କିଛି ପ୍ରୋବ୍ଲେମ୍ ଥାଏ, ଚାକିରି ହେଉନି, କାରଣ ତାଙ୍କର ଅଫିସରେ ସମସ୍ତେ ତାଙ୍କୁ ମାନେ ନିନ୍ଦା କରୁଛନ୍ତି କି ପ୍ରୋବ୍ଲେମର କିଛି ଫସି ଯାଇଛନ୍ତି, ଯେକୌଣସିର ମାନେ ଦୋଷ ଆପଣଙ୍କର ନାହିଁ, ଆପଣଙ୍କୁ କିଏ ଫସେଇ ଦେଇଛି, ଚାକିରିରୁ ବାହାରି ଯାଇଛନ୍ତି, ସେଇମାନେ ସିନ୍ଦୁର ଚୋଲା ଚଢ଼େଇ ପାରିବେ। ବାକି ରହିଲା ଲଙ୍ଗୋଟ। ଲଙ୍ଗୋଟ ବୋଇଲେ ଯେଉଁ ଭଗବାନ ପିନ୍ଧନ୍ତି ଗୋଟେ କପଡ଼ା, ତାକୁ ଲଙ୍ଗୋଟ କୁହାଯାଏ। ତାକୁ ଯଦି ଆପଣ ଦିଅନ୍ତି, ଆପଣ କୌଣସି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍, ପୋଲିସ ହେଉ ନଚେତ ମିଲିଟାରୀ ହେଉ, ଯେକୌଣସି ମାଷ୍ଟର ଚାକିରି ହେଉ, ସୁନେ ପେ ସୁହାଗା। ଲଙ୍ଗୋଟ ଯଦି ଆପଣ ଭଗବାନଙ୍କୁ ପ୍ରଦାନ କରିବେ, ଆପଣଙ୍କର ଚାକିରି ସୁନିଶ୍ଚିତ। ଆପଣ 11 ମଙ୍ଗଳବାର ଦେଇପାରନ୍ତି, 7 ମଙ୍ଗଳବାର ଦେଇପାରନ୍ତି, 3 ମଙ୍ଗଳବାର ଦେଇପାରନ୍ତି। ଆପଣଙ୍କର ସକ୍ଷମ ଯେତିକି, ଆପଣ ସେହି ହିସାବରେ କରନ୍ତୁ। ଆଉ ଆପଣ ପୂଜା କଲାବେଳେ କେବେ ମନ, ଧ୍ୟାନ, ବଚନ, ଲାଷ୍ଟରେ କହୁଛି, କେହି ଦୟାକରି ପୂଜା କଲାବେଳେ ମନ, କ୍ରମ, ବଚନ ତିନୋଟା ଯାକ, ଏ ତିନିଟା ଯାକକୁ ଆପଣ ନିଜ କଣ୍ଟ୍ରୋଲରେ ରଖନ୍ତୁ। ମୀରାବାଇ କହିଛନ୍ତି, ମନ ହେଉଛି ପାଗଳା ହାତୀ, ଯାହାକି ମନ ଯେତେବେଳେ ନିଜ କଣ୍ଟ୍ରୋଲରେ ନ ରହେ, ଆପଣ କିଛି ବି କରିପାରିବେନି। ମନକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ। ଆପଣ ପୂଜା କଲାବେଳେ ବସିଗଲେ, ଦେଖିବେ ଧ୍ୟାନରେ ବସିଛନ୍ତି, ଆପଣଙ୍କୁ ବହୁତ ଖରାପ ଚିନ୍ତାଧାରା ଆସିବ ସେତେବେଳେ। ମାନେ ମନ୍ତ୍ର ଜପିଲେ ଆପଣଙ୍କ ପେଟ ଭିତରେ ଅନ୍ତନାଡ଼ି ଯେତେବେଳେ ଶୁଦ୍ଧ ହୁଏ, ସେ ମାନେ ଯାହା କିଛି ଅଳିଆ ଥାଏ ପେଟ ଭିତରେ ବାହାରିକି ଆସେ।
ଆପଣ ଭାବିବେ, ମୁଁ ତ ପୂଜା କରୁଛି, ପୁଣି ମୋ ମନ ଭିତରେ କାହିଁକି ଏ ଖରାପ ଚିନ୍ତାଧାରା ଆସୁଛି? ମୋତେ ପ୍ରାୟ ଲୋକ କୁହନ୍ତି, ପୂଜା କଲାବେଳେ ଖରାପ ଚିନ୍ତାଧାରା କ'ଣ ପାଇଁ ଆସୁଛି? କାରଣ ପୂଜା କଲେ ଯେଉଁ ମନ୍ତ୍ରର ଶକ୍ତି ଥାଏ, ସିଏ ଯେତେବେଳେ ପେଟ ଭିତରେ ଘାଣ୍ଟେ, ହୃଦୟାଦି ଚକ୍ର, ମାନେ ହୃଦୟାଦି ଚକ୍ର ଯେତେବେଳେ ଜାଗ୍ରତ ହୁଏ, ଦେଖିବେ ଆପଣ, ସେତେବେଳେ ଆପଣଙ୍କୁ ଖରାପ ଚିନ୍ତାଧାରା ଆସିବ ଆଉ ପ୍ରବଳ ହାଇ ଆସିବ। ମାନେ ନିଜ ଶରୀରକୁ ପୂଜା କରିବା ପାଇଁ ସେ ଦେବନି। କାରଣ ସେ ମନ ଭାବେ କ'ଣ, ଯଦି ଏ ଭଗବାନଙ୍କ ପୂଜାରେ ମନ ଲଗେଇଦେଲା, ତାହେଲେ ମୁଁ ୟା କଣ୍ଟ୍ରୋଲ, ୟାକୁ ଆଉ କଣ୍ଟ୍ରୋଲ ରଖିପାରିବିନି। ଇଏ ସବୁବେଳେ ତ ଖାଲି ଭଗବାନ ଭଗବାନ ହେବ, ମୁଁ ୟାକୁ କଣ୍ଟ୍ରୋଲ କରିପାରିବିନି। କିନ୍ତୁ ନିଜେ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। କିଛି ଦିନ ପୂଜା କଲେ ଦେଖିବେ, ଚିତ୍ତ ଯେତେବେଳେ ଶାନ୍ତ ହେଇଯିବ, ସବୁକିଛି ମନ କଣ୍ଟ୍ରୋଲ ହେଇଯିବ ଆଉ କିଛି ବି ଆପଣଙ୍କର ଅସୁବିଧା ହେବନି। ସେଥିପାଇଁ ନିଜ ମନକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଭଗବାନଙ୍କୁ ଯେତେବେଳେ ପୂଜା କରୁଛନ୍ତି ଆପଣ, ସେତେବେଳେ ଏକୁଟିଆ କରନ୍ତୁ, କେହି ଯେମିତି ଆପଣ ନ ଦେଖିବେ ଘର ଭିତରେ। ଆଉ ରାତ୍ରି ପୂଜାଟା ସବୁଠାରୁ ଫଳପ୍ରଦ, କାହିଁକିନା ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ବି ଫଳପ୍ରଦ, ରାତ୍ରି ପୂଜାଟା ତାଠାରୁ ଡବଲ। ପ୍ରଭୁ ରାମଚନ୍ଦ୍ରଙ୍କ କାମ ସାରି ସାରିଲା ପରେ ଟିକେ ଫାଙ୍କା ଥିବେ ଆପଣ, 9:30, 8:30 ବେଳେ ତାଙ୍କୁ ପୂଜା କରିପାରିବେ। ଯେଉଁମାନେ ମନ୍ଦିରକୁ ନ ଯାଇପାରିବେ, ସେମାନେ ଘର ଭିତରେ କରିପାରିବେ ପୂଜା। କେହି ଯଦି ବୁଝି ନ ପାଇଲେ ମୋତେ କଲ୍ କରିବେ, 9937637114। ଦୟାକରି ବୁଝି ନ ପାଇଲେ କଲ୍ କରିବେ। ଆଉ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଆପଣ 150 କଲ୍ ଆସୁଛି ଡେଲି, ମୁଁ ଆଟେଣ୍ଡ କରିବା ମୋ ପାଇଁ ମୁସ୍କିଲ ହେଇପଡ଼ୁଛି। ଆଉ ଗୋଟେ କଥା, ଭଜନ ଗୁପ୍ତରେ କରିବେ। ଭଜନ ଆଉ ଭୋଜନ ଖାଇବେ ଆପଣ କେହି ଦେଖିବେନି। ଆପଣ ଜପ କଲାବେଳେ କେହି ଦେଖିବେନି। ଆପଣ ଏକୁଟିଆ ଗୋଟେ ଘରେ କବାଟ ଦେଇକି କରିବେ। ଜୟ ସୀତାରାମ, ଜୟ ସଙ୍କଟମୋଚନ, ଜୟ ହନୁମାନ। ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ଆଉ ଗୋଟେ ଗରିବ ଲୋକର ଉପକାର ହେଇପାରିବ ସେଇଥିପାଇଁ। ରାମ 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 ରାମ।